ନମସ୍କାର, ମୁଁ ନୀଳାଦ୍ରି ଆଉ ଆପଣଙ୍କୁ ସ୍ୱାଗତ କରୁଛି ସହଜ ଇଂରାଜୀକୁ। ଆଜି ଆମର ଫର୍ଷ୍ଟ ଅଫିସିଆଲ ଭିଡ଼ିଓ। ତ ଆଜି ଆମେ ଦେଖିବା କି ଲିସନିଂ ଆଉ ହିୟରିଂ ୟା ଭିତରେ ଡିଫରେନ୍ସ କ'ଣ। ଦୁଇଟା ୱାର୍ଡ here ଆଉ ଲିସନ୍, ଲୋକଙ୍କ ଭିତରେ ବହୁତ କନଫ୍ୟୁଜନ୍ ଥାଏ ଆଣ୍ଟୋନିମ୍ସ ଆଉ ସିନୋନିମ୍ସକୁ ନେଇକି। ତ ଦୁଇଟା ୱାର୍ଡ ମେ ବି ସିମିଲାର ହେଇପାରେ, but not in all respect. ତ ଯେମିତିକି ହିୟର ଆଉ ଲିସନ୍ ବହୁତ କନଫ୍ୟୁଜନ୍ ଥାଏ ଲୋକଙ୍କ ଭିତରେ କି ୟାକୁ କୋଉଠି ୟୁଜ୍ କରିବା ଆମେ ଏକ୍ଜାକ୍ଟଲି। ତ ହିୟରଟା ହେଲା ଗୋଟେ ପାସିଭ୍ ୟୁଜ୍ ପାଇଁ, ଲିସନିଂ ଫର୍ମର ଗୋଟେ ପାସିଭ୍ ୟୁଜ୍, ଆଉ ଲିସନ୍ ହେଲା ଆକ୍ଚୁଆଲି ଆକ୍ଟିଭ ଲିସନିଂ ବା ଏମ୍ଫାସାଇଜ୍ କରାହୁଏ ଯେତେବେଳେ ଲିସନିଂ ଉପରେ। ତ ଆଜି ଆମେ କିଛି ଏକ୍ଜାମ୍ପଲ୍ସ ନେବା ଆଉ ଦେନ୍ ମୁଁ ଭାବୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ କୋଉଠି ଆପଣ here use କରିବେ ଆଉ କୋଉଠି ଲିସନ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ୱାନ୍ ନେବା, "Did you hear that?" ତମେ ସେଟା ଶୁଣିପାରିଲ କି? ତ ଏଇ ଅର୍ଥରେ ଆମେ ୟୁଜ୍ କରୁଛେ ଯୋଉଠି ଆମେ ଆକ୍ଟିଭଲି ଶୁଣୁନଥିଲେ, ସେଇଭଳିଆ ଜାଗାରେ ଆମେ ୟୁଜ୍ କରିପାରିବା। Did you hear that? Did you hear that noise? Second example ହେଲା, "Could you speak up, please? I can't hear you." That means ତମେ କ'ଣ କହିଲ ମୁଁ ଶୁଣିପାରିଲିନି, ଟିକେ ଲାଉଡର କୁହ କି ଟିକେ ଜୋରରେ କୁହ। ତ ସେଇ ଜାଗାରେ ବି ଆମେ here use କରୁଛେ। I don't want to hear about him. ମୁଁ ଅମକ ବ୍ୟକ୍ତି ବିଷୟରେ କିଛି ଶୁଣିବାକୁ ଚାହୁଁନି ବା କିଛି ଶୁଣିବାକୁ ମୋର ଇଣ୍ଟରେଷ୍ଟ ନାହିଁ, ସେଇ ଜାଗାରେ ଆମେ ୟୁଜ୍ କରୁଛେ ଯୋଉଠି ଆମେ ଏମ୍ଫାସାଇଜ୍ କରୁନେ କୌଣସି ଜିନିଷ ଶୁଣିବା ପାଇଁ ବା ଆମେ actively we don't want to involve into listening. ତ ସେଠି ବି ଆମେ ୟୁଜ୍ କରିପାରିବା here. ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ମୁଁ ନେଇଛି ଆପଣମାନଙ୍କ ପାଇଁ, Have you heard from your brother recently? Means ତମେ ତମ ଭାଇଙ୍କ ସହିତ କଥା ହେଇଛ କି କିଛି ସମୟ ପୂର୍ବରୁ? ତ ଏଇଠି ବି ଆମେ here use କରୁଛେ। ନେକ୍ସଟ ହେଲା ଲିସନ୍। ଲିସନ୍ କୋଉଠି ୟୁଜ୍ କରିବା? ଯୋଉଠି ମୁଁ କହିବି "Listen to me", ମାନେ ଆପଣ ମୋ ଶୁଣିବା ଉପରେ ଫୋକସ୍ କରନ୍ତୁ ବା ଏମ୍ଫାସିସ୍ ଦିଅନ୍ତୁ, ମୁଁ ଯାହା କହୁଛି ଧ୍ୟାନର ସହିତ ଶୁଣନ୍ତୁ। ସେଇଭଳିଆ ଅର୍ଥ ଯୋଉଠି ଦରକାର ହେବ ବା ସେଇଭଳିଆ ଜାଗାରେ ଆମେ ୟୁଜ୍ କରିବା ଯୋଉଠି ଆମେ ଶୁଣିବାକୁ ଏମ୍ଫାସାଇଜ୍ କରୁଛେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଲା, "Listen to the news on the radio." ମାନେ କିଛି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦଉଛି, ତ ମୁଁ ଆପଣଙ୍କୁ କହୁଛି ଏବେ ଶୁଣନ୍ତୁ, ଏବେ ଟିକେ ଆପଣଙ୍କର ଧ୍ୟାନ ଲଗାନ୍ତୁ ଶୁଣିବାରେ ଯୋଉ ନ୍ୟୁଜ୍ଟା ଦଉଛି ରେଡ଼ିଓରେ। ତ ଆଜି ଆମେ ବୁଝିଗଲେ here କୋଉଠି ୟୁଜ୍ କରିବା, ଗୋଟେ ପାସିଭ୍ ୟୁଜ୍ ପାଇଁ ବା ଗୋଟେ କ୍ୟାଜୁଆଲ ୟୁଜ୍ ପାଇଁ। ଲିସନ୍ ଗୋଟେ ଏମ୍ଫାସାଇଜ୍, ଯୋଉଠି ଆମେ ଲିସନିଂକୁ ଏମ୍ଫାସାଇଜ୍ କରୁଛେ ବା ଶୁଣିବାକୁ ଷ୍ଟ୍ରେସ୍ ଦଉଛେ ବା ଧ୍ୟାନର ସହିତ ଶୁଣୁଛେ, ସେଭଳିଆ ଜାଗାରେ ଆମେ ଲିସନ୍ ୟୁଜ୍ କରୁଛେ। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟର ସହିତ ଆସନ୍ତାକାଲି। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ବା ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆମେ କିଛି ଏକ୍ସଟ୍ରା ଟପିକ୍ସ କଭର କରିବା, ତ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଆମକୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Keep loving and blessing us. Thank you so much. Stay tuned. Bye.